ଦେଶଫାଲ ଲୋକ କଳା ମହୋତ୍ସବ 2025 ପାଳନ ଲାଗି ରବିବାର ଦିନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମଶାଳା ଠାନେ ଗୋଟେ ପ୍ରସ୍ତୁତି ବୈଠକ ମହୋତ୍ସବ କମିଟିର ସଭାପତି ପଦ୍ମଲୋଚନ ମିଶ୍ରଙ୍କର ସଭାପତିତ୍ୱନେ ଅନୁଷ୍ଠିତ ହେଇଥିଲା। ଏ ବୈଠକନେ ସ୍ମରଣିକା ପ୍ରକାଶନ, ଅତିଥି ନିମନ୍ତ୍ରଣ, ସଦସ୍ୟ ସଂଖ୍ୟା ବୃଦ୍ଧି, ସାଂସ୍କୃତିକ ଦଳ ଚୟନ ଆଦି ବିଷୟ ଥି ଆଲୋଚନା ହେଇଥିଲା। ବିଶେଷ କରି ସ୍ମରଣିକା ପ୍ରକାଶନ ଉପରେ ନଜର ପକେଇକରି ଗୋଟେ ସମ୍ପାଦନା ମଣ୍ଡଳୀ ଗଠନ କରାଯାଇଛି। ଇ କମିଟିନେ ପଦ୍ମଲୋଚନ ମିଶ୍ର, ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ଯୁଗଲ କିଶୋର ମିଶ୍ର ଉପଦେଷ୍ଟା ରହିଥିବାର ବେଲକେ ଡକ୍ଟର ଦ୍ୟୁତିକୃଷ୍ଣ ପଣ୍ଡା ମୁଖ୍ୟ ସମ୍ପାଦକ, ଡକ୍ଟର ଅନିରୁଦ୍ଧ କୁରକୁରିଆ ସାଙ୍ଗେ ଡକ୍ଟର ଶୁଭେନ୍ଦୁ ମେହେର ସହ ସମ୍ପାଦକ, ଲକ୍ଷ୍ମୀନାରାୟଣ ସାହୁ ଆର୍ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ପରିଚାଳନା ସମ୍ପାଦକ ତଥା ସମ୍ପାଦନା ମଣ୍ଡଳୀ ଥି କେଶବ କୁମାର ଦାସ, ଧର୍ମ ନିରଞ୍ଜନ ପଣ୍ଡା ପ୍ରମୁଖ ରହିଛନ୍। ଅତିଥି ଯୋଗାଯୋଗ ଲାଗି ଶ୍ରୀନିବାସ ଚାନ୍ଦ, ହରିହର କର୍ଣ୍ଣ, ଗିରୀଶ ଦାସ, କୃତିବାସ ମିଶ୍ର, ଅମିୟରଞ୍ଜନ ଦାସ, ପୀତାମ୍ବର ପ୍ରଧାନ, ସୁଧୀର ଦାସ ପ୍ରମୁଖ ରହିଛନ୍। ଇ ବୈଠକନେ ଗୋବିନ୍ଦ ମିଶ୍ର, ରଞ୍ଜନ ମିଶ୍ର, ସତ୍ୟନାରାୟଣ ପାଣିଗ୍ରାହୀ, କେଶନ ଜଗଦଲା, ଶୁଭପ୍ରସାଦ ସେଠୀ, ସୁଧୀର ମିଶ୍ର, ଗୁରୁଦତ୍ତ ମିଶ୍ର, ଆର୍ତ୍ତତ୍ରାଣ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିକରି ଆଲୋଚନା ଥି ଭାଗ ନେଇଥିଲେ। ହୃଷିକେଶ ଚାନ୍ଦ ସଭା ସଂଯୋଜନା କରିଥିବାର ବେଲକେ ଅମିୟରଞ୍ଜନ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Bigul TV.